ଆଜି ଆସିବ ପୌର ନିର୍ବାଚନର ରାୟ, ନିର୍ଦ୍ଧାରିତ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ସକାଳ ୮ଟାରୁ ଆରମ୍ଭ ହୋଇଛି ଗଣତି। ଆସୁଛି ଟ୍ରେଣ୍ଡ ପରେ ଟ୍ରେଣ୍ଡ। ସକାଳ ୧୦ଟା ସୁଦ୍ଧା ମେୟର ଓ ପୌରାଧ୍ୟକ୍ଷ ଆସନରେ ବିଜେଡି ଯଥେଷ୍ଟ ଆଗରେ ରହିଥିବା ଜଣାପଡ଼ିଛି। ତେବେ ପଛରେ ପଡ଼ିଯାଇଛନ୍ତି ବିରୋଧୀ। ଏବେର ଟ୍ରେଣ୍ଡରେ ୭୧ଟି ଆସନରେ ବିଜେଡି ଆଗୁଆ ରହିଥିବା ବେଳେ ବିଜେପି ୧୭ ଆସନରେ ଆଗେଇ ଚାଲିଛି। ୧୦ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହିଛନ୍ତି। ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ମଧ୍ୟ ବହୁ ପଛରେ ପଡ଼ିଯାଇଛି କଂଗ୍ରେସ। ସେହିପରି ଭୁବନେଶ୍ୱର ଓ କଟକର ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଓ ସୁବାସ ସିଂ ଆଗୁଆ ଅଛନ୍ତି। କଟକରେ ବିଜେଡି ଓ କଂଗ୍ରେସ ମେୟର ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ତାଙ୍କ ପଛକୁ ରହିଛନ୍ତି ବିଜେପିର ଶ୍ରୀତମ ଦାସ। ରାଜ୍ୟର ୫୮ଟି ଏନ୍ଏସି, ୪୭ଟି ପୌର ପରିଷଦ ଏବଂ ୩ଟି ମହାନଗର ନିଗମରେ ଚାଲିଛି ଭୋଟ ଗଣତି। ଭଦ୍ରକ ଜିଲ୍ଲାର ନବଗଠିତ ଧାମନଗର ଏନ୍ଏସିରେ ଭୋଟ ଗଣତି ହେବ ନାହିଁ। ୬ଟି ୱାର୍ଡରେ ପୁଣି ଥରେ ମତଦାନ ହେବାକୁ ଥିବାରୁ ଏଠାରେ ଗଣତି ସ୍ଥଗିତ ରଖାଯାଇଛି। ପ୍ରତି ବିଜ୍ଞାପିତ ପରିଷଦ ଗଣତି କେନ୍ଦ୍ରରେ ୨ଟି ଟେବୁଲରେ ଚାଲିଛି ଭୋଟ ଗଣତି। ପୌର ପରିଷଦରେ ୫ଟି ଟେବୁଲ ଏବଂ ମହାନଗର ନିଗମରେ ୧୨ଟି ଟେବୁଲରେ ହେଉଛି ଗଣତି। କାଉନସିଲର ଓ କର୍ପୋରେଟରଙ୍କ ପାଇଁ ଯେତିକି ଟେବୁଲର ବ୍ୟବସ୍ଥା ହୋଇଛି, ସେହି ସ୍ଥାନରେ ସେତିକି ଟେବୁଲରେ ପୌରାଧ୍ୟକ୍ଷ ଓ ମେୟରଙ୍କ ପାଇଁ ଭୋଟ ଗଣତି ହେଉଛି। Bureau report, NNS Odia.